ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Twinkle Mishra YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ମୋତେ କେବେଠୁ କମେଣ୍ଟସରେ ଲେଖୁଛନ୍ତି କି ଦିଦି, ଆପଣଙ୍କର ହୋମ୍ ଟୁର୍ କରାନ୍ତୁ, ଆପଣଙ୍କ ଘରେ କ'ଣ କ'ଣ ଡେକୋରେଟିଭ୍ ଜିନିଷ ଅଛି ଆମକୁ ଟିକେ ପ୍ଲିଜ୍ ଦେଖାନ୍ତୁ। ସୋ ମୁଁ ଭାବିଲି ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇବା ନିହାତି ଜରୁରୀ। ସୋ ମୁଁ ଆକ୍ଚୁଆଲି ହୋମ୍ ସେଣ୍ଟରରୁ ବହୁତ ସାରା ଡେକୋରେଟିଭ୍ ଜିନିଷ ଆଉ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ସପିଂ କରିଥିଲି। ସୋ ମୁଁ ଚାହିଁଲି, ଯେହେତୁ ଆପଣ ମୋର ଫ୍ୟାମିଲି ମେମ୍ବର, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ହୋମ୍ ସେଣ୍ଟରରୁ ଆଣିଛି ପୋର୍ଟିକୋ ବ୍ରାଣ୍ଡର ଗୋଟେ ବହୁତ ସୁନ୍ଦର ବେଡ଼ସିଟ୍। ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ବଡ଼ ପ୍ୟାକେଟ୍ ଅଛି। ମୁଁ ଏଟାକୁ ଆପଣମାନଙ୍କୁ ଧରିକି ଦେଖେଇ ପାରୁନି, ବହୁତ ୱେଟ୍ ଅଛି। ଏଇଥିରେ ଗୋଟେ ରଜାଇ ଅଛି, ଗୋଟେ ବେଡ଼ସିଟ୍ ଅଛି, ଦୁଇଟା ପିଲୋ କଭର ଅଛି, ପୁରା ସେଟ୍ ଅଛି, ଯେଉଁଟାକି ନୀତା ଲୁଲ୍ଲାଙ୍କର ମାନେ ଡିଜାଇନ୍ ବ୍ରାଣ୍ଡ, ଯେଉଁଟାକି ବହୁତ ଫେମସ୍ ପୋର୍ଟିକୋ ବ୍ରାଣ୍ଡର ଏଇଟା। ସୋ ଆର କପଡ଼ା ମେଟେରିଆଲ ବହୁତ ଭଲ, ପିଓର କଟନ୍ ପାଇବେ। ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି ଏବେ। ବହୁତ ସୁନ୍ଦର ବ୍ରାଣ୍ଡ, ବହୁତ ସୁନ୍ଦର କ୍ୱାଲିଟିର ମେଟେରିଆଲ। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଠି ଆପଣମାନେ ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ରଜାଇ ଅଛି, ଗୋଟେ ବହୁତ ସୁନ୍ଦର ରଜାଇ ଅଛି ଆଣ୍ଡ ଏଇଟା ଗୋଟେ ବେଡ଼ସିଟ୍ ଅଛି, ଆ ସହିତ ଦୁଇଟା ପିଲୋ କଭର ଅଛି। ଆପଣମାନେ ଦେଖୁଛନ୍ତି, ରଜାଇର ମେଟେରିଆଲ ପିଓର କଟନ୍ ଅଛି, ବହୁତ ସୁନ୍ଦର ମେଟେରିଆଲ ଆଣ୍ଡ ମାନେ ବହୁତ ହି ସଫ୍ଟ ଆଉ ବହୁତ ଭଲ। ମାନେ ଏଇ ରଜାଇଟା ଯଦି ଆପଣ ଘୋଡ଼େଇକି ଶୋଇବେ, ତାହେଲେ ଆଉ ନିଦ ଆପଣଙ୍କର ବିଲକୁଲ ବି ଭାଙ୍ଗିବନି କି ଆଉ ଉଠିବାକୁ ବି ଇଚ୍ଛା ହେବନି। ବହୁତ ସୁନ୍ଦର। ଆପଣ ଆର ପ୍ରିଣ୍ଟ ଦେଖୁଛନ୍ତି, ପ୍ରିଣ୍ଟଟା ବି ବହୁତ ସୁନ୍ଦର ହେଇଛି। ମୋତେ ଆକ୍ଚୁଆଲି ଟିକେ ପିଙ୍କ କଲର୍ ପସନ୍ଦ, ମୁଁ ଆପଣଙ୍କୁ କହିଥିଲି। ସୋ ପିଙ୍କ ଆଣ୍ଡ ଗ୍ରୀନ୍ର ଫ୍ଲାୱାର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା। ସୋ ସେଥିପାଇଁ ହିଁ ମୁଁ ଏଇଟା କିଣିଲି। ଯେହେତୁ ଆ ଦେହରେ ପିଙ୍କ ଆଉ ଗ୍ରୀନ୍ କମ୍ବିନେସନ୍ ଅଛି, ସୋ ମୋତେ ବେଶୀ ଭଲ ଲାଗିଲା, ସେଇଥିପାଇଁ ହିଁ ମୁଁ ଏଇଟା ଆଣିଲି। ଆଣ୍ଡ ଏଇଠି ଅଛି ମୋ ହାତରେ ଆଉ ଗୋଟେ ବ୍ୟାଗ୍। ଆପଣମାନେ ଦେଖୁଛନ୍ତି, ଏଇଠି ହୋମ୍ ସେଣ୍ଟରର ଆଉ ଗୋଟେ ବ୍ୟାଗ୍ ଅଛି। ୟା ଭିତରେ ବି ବହୁତ ସାରା ପ୍ରଡ଼କ୍ଟ ଅଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଅଛି ଆ ଦେହରେ। ଏବେ ଯେହେତୁ ରିସେଣ୍ଟଲି ଦିୱାଲି ଯାଇଥିଲା, ସୋ ବହୁତ ସାରା କ୍ୟାଣ୍ଡେଲର କଲେକ୍ସନ୍ସ ଆସିଥିଲା ହୋମ୍ ସେଣ୍ଟରରେ। ସୋ ମୁଁ ସେଇଥିରୁ ବହୁତ ଗୁଡ଼ାଏ ଗ୍ରାବ୍ କରିନେଇଛି। ଏଇଠି ଆପଣମାନେ ଦେଖୁଛନ୍ତି, ତିନିଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଅଛି ଗୋଟେ। ଏଥିରେ ତିନିଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଅଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଠି ଆପଣମାନେ ଦେଖୁଛନ୍ତି, କାଚର ଅଛି ଏଇଟା ପୁରା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଅଛି କାଚର। ବହୁତ ସୁନ୍ଦର ଷ୍ଟାଣ୍ଡ, ବହୁତ ସୁନ୍ଦର ଏଇଟା। ତିନିଟା, ଦୁଇଟା ରେଡ୍ କଲର୍ ଅଛି ଆଣ୍ଡ ଗୋଟେ ଗୋଲ୍ଡେନ୍ କଲର୍ ଅଛି, because red ସାଙ୍ଗରେ ଗୋଲ୍ଡେନ୍ଟା ବହୁତ ଭଲ ଲାଗେ। ଯେତେବେଳେ ଆପଣ ଏମିତି ଡେକୋରେଟ୍ କରିବେ କିମ୍ବା କିଛି ଯଦି ହ୍ୟାଙ୍ଗିଂରେ ରଖିବେ, ତାହେଲେ ବହୁତ ସୁନ୍ଦର ଲାଗିବ। ଦୁଇଟା ରେଡ୍ ଅଛି ଆଣ୍ଡ ଗୋଟେ ଗୋଲ୍ଡେନ୍ କଲର୍ ଅଛି। ଏଇଠି ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଆକ୍ଚୁଆଲି, ବହୁତ ମାନେ ବହୁତ ସୁନ୍ଦର ଆକ୍ଚୁଆଲି। ୟା ଦେହରେ କ୍ୟାଣ୍ଡେଲ୍ ରଖିକି ଆପଣ ଡେକୋରେଟ୍ କରିବେ ତ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ଆପଣଙ୍କ ରୁମ୍କୁ ପୁରା ମାନେ ଅନ୍ଧାର କରିଦେବେ, ପୁରା ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେବେ ଆଣ୍ଡ ସବୁ କ୍ୟାଣ୍ଡେଲ୍ ଗୁଡ଼ାକ ଲଗେଇଦେବେ ଆ ଦେହରେ ଆଣ୍ଡ ପୁରା ଗୋଟେ ଅଲଗା ପ୍ରକାର ଭାଇବ୍ସ ଆପଣଙ୍କୁ ଆସିବ, ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ। ଇଭିନିଂ ଟାଇମ୍ରେ ଯଦି ବସୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ମୁଁ ସେଇଥିପାଇଁ ଏଇଟା ଅର୍ଡ଼ର କରିଛି। ମୋତେ ଆକ୍ଚୁଆଲି ଘର ସଜାସଜି ବହୁତ ପସନ୍ଦ, ସୋ ସେଥିପାଇଁ ମୁଁ ଟିକେ ଏଇସବୁ ଜିନିଷ ଟିକେ ବେଶୀ ପରଚେସ୍ କରେ। ଆଣ୍ଡ ଆଉ ଗୋଟେ ଜିନିଷ ଆଣିଛି ମୁଁ। ଏଇଟା ହେଉଛି ଗୋଟେ ଫ୍ଲାୱାର ଭାସ୍, ଯେଉଁଟାକି ପୁରା ଏଇଟା ଆପଣ ଦେଖୁଛନ୍ତି, ଏଇଟା ମାନେ ପୁରା ପିତ୍ତଳର ଅଛି। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଟା ଡିଟାଚେବଲ୍ ଆକ୍ଚୁଆଲି। ୟା ଦେହରେ ଆପଣ ଏଇଟା ଲଗେଇକି ରଖିପାରିବେ। ଏଇଟା ପୁରା ଡିଟାଚେବଲ୍। ବହୁତ ବଢ଼ିଆ ଏଇଟା, ମାନେ ବହୁତ ସୁନ୍ଦର ଆକ୍ଚୁଆଲି। ଏଇଟା ବହୁତ ସୁନ୍ଦର ଲାଗିଥିଲା ମୋତେ, ସୋ ମୁଁ ଏଇଟା ଆଣିଥିଲି। ଆଣ୍ଡ ଆ ଉପରେ ମୁଁ ରଖିବା ପାଇଁ ଗୋଟେ ଆଣିଥିଲି ଏଇଟା। ଏଇଟା ଆପଣମାନେ ଦେଖୁଛନ୍ତି, ଏମିତି ଲଟା ଟାଇପ୍ର ହେଇଛି। ୟା ଉପରେ ଯଦି ଆପଣ ଏମିତି ଲଟା ଟାଇପ୍ର ରଖିକି ଯଦି ଏଇଟା ଏମିତି ଭାସ୍ଟାକୁ ଏମିତି ଡେକୋରେଟ୍ କରିବେ, ବହୁତ ସୁନ୍ଦର ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏମିତି ଭାସ୍ ଉପରେ ଯଦି ଆପଣ ଏମିତି ଲଟା ଟାଇପ୍ର ରଖିକି ଯଦି ଡେକୋରେଟ୍ କରିବେ, ବହୁତ ସୁନ୍ଦର ଲାଗିବ। ଗୋଟେ ଏଲିଗେଣ୍ଟ ଲୁକ୍ ଆସିବ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ସୋ ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ମୋତେ ଏଇ ଫ୍ଲାୱାର ଭାସ୍ଟା ମୋତେ ବହୁତ ଭଲ ଲାଗିଥିଲା, ସୋ ସେଥିପାଇଁ ମୁଁ ଏଇଟା ଆଣିଥିଲି। ଆଣ୍ଡ ଏଇଟା ବହୁତ ଭଲ ଲାଷ୍ଟିଂ ବି।
ପଡ଼ିଲେ ଭାଙ୍ଗିବନି, ବହୁତ ଟାଇମ୍ ଯାଏ ଏଇଟା ଲାଷ୍ଟିଂ କରିବ। ଯେହେତୁ ଏଇଟା ମାନେ ଭଲ ଜିନିଷଟା ଅଛି, ସୋ ଆର ଲାଷ୍ଟିଂ ବହୁତ ଅଧିକ ଦିନ ଯାଏ ରହିବ। ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଏଇଠି ଆଣିଥିଲି, ଏଇଟା ହେଉଛି ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଠି ଦେଖୁଛନ୍ତି ଗୋଟେ ମାନେ କପର ଟାଇପ୍ର ଗୋଟେ ଷ୍ଟାଣ୍ଡ ଅଛି। ଏଇଟା ପୁରା ଉଡେନ୍ର ଅଛି। ୟାର ବଡ଼ିଟା ପୁରା ଉଡେନ୍ର ଅଛି। ଏଇଟା ପୁରା ଉଡେନ୍ର ଅଛି, ପୁରା ଉଡେନ୍ର ଅଛି। ଆଣ୍ଡ ଏଇଠି ତାର ଗୋଟେ ବି ଲାଗିଛି, ଗୋଟେ ଡେକୋରେସନ୍ ପାଇଁ ଏଇଠି ଦିଆହେଇଛି ଗୋଲ୍ଡେନ୍ର। ବହୁତ ସୁନ୍ଦର ଗୋଟେ ଷ୍ଟାଣ୍ଡ, ଭଲ ଲାଗିଥିଲା। ଆକ୍ଚୁଆଲି ହାଇଟ୍ ଏଇଟା ବହୁତ ହାଇଟ୍ର ଥିଲା, ଯେଉଁଠି ବି ସଜେଇ ଦେଲେ ବହୁତ ସୁନ୍ଦର ଲାଗିବ। ଯଦି ଆପଣ ଉପରେ କିଛି ବି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ରଖିବେ ନା, ବହୁତ ସୁନ୍ଦର ଲାଗିବ। ସୋ ସେଥିପାଇଁ ମୁଁ ଏଇଟା ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସୋ ସେଥିପାଇଁ ମୁଁ ଆକ୍ଚୁଆଲି ଯେତେବେଳେ ହୋମ୍ ସେଣ୍ଟରରେ ମାନେ ଏଣ୍ଟର କରିଯାଏ, ସୋ ମୁଁ ଆଗେ ଭାବେ କ'ଣ କ'ଣ ନେବି। ମୋତେ ସବୁ ଦେଖିକି ବହୁତ ଭଲ ଲାଗେ। ଆପଣମାନେ ମୋର ହୋମ୍ ସେଣ୍ଟର ଟୁର୍ ବି ଦେଖିଥିବେ। ମୁଁ ତା ଭିତରେ ଯେତେବେଳେ ଯାଏ, ମୁଁ ଆପଣମାନଙ୍କୁ ସେଠି ବହୁତ ସାରା ବି ଦେଖେଇଛି। ମୁଁ ମାନେ ତା ଭିତରେ ପଶିଲା ମାନେ ମୁଁ ପୁରା ହଜିଯାଏ। ମାନେ ମୋତେ କ'ଣ ନେବାର ଅଛି ମୁଁ ନିଜେ ଡିସାଇଡ଼୍ କରିପାରେନି। ମାନେ ସବୁ ଦେଖିକି ମୋତେ ସବୁ ଯାକ ନେଇଯିବାକୁ ଇଚ୍ଛା ହୁଏ। ବହୁତ ଭଲ ଲାଗେ ଆକ୍ଚୁଆଲି ହୋମ୍ ସେଣ୍ଟରର ସବୁ କଲେକ୍ସନ୍ସ ମୋତେ ବହୁତ ଭଲ ଲାଗେ। ଏଇଟା ମୁଁ ଆଣିଥିଲି। ୟାର ପ୍ରାଇସ୍ ମୁଁ ଆପଣଙ୍କୁ ମୁଁ ସବୁ ପ୍ରଡ଼କ୍ଟର ଡିଟେଲ୍ସ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ବି ଚାହିଁବେ ଯଦି ହୋମ୍ ସେଣ୍ଟରର ମାନେ ୱେବସାଇଟ୍ରୁ ଯାଇକି ବି ଆପଣ ଅର୍ଡ଼ର କରିପାରିବେ। ବହୁତ ସାରା ପ୍ରଡ଼କ୍ଟ ହୋମ୍ ସେଣ୍ଟରର ଆପ୍ସ ବି ଅଛି, ଆପଣ ଆପ୍ସ ଥ୍ରୁରେ ବି ଯାଇକି ଅର୍ଡ଼ର କରିପାରିବେ। ବହୁତ ସାରା ପ୍ରଡ଼କ୍ଟ ଆଣ୍ଡ ଭେରାଇଟି ଆପଣ ପାଇବେ। ସୋ ଏଇଟା ବି ମୁଁ ଆଣିଥିଲି ହୋମ୍ ସେଣ୍ଟରରୁ। ଆଣ୍ଡ ଏଇଠି ମୁଁ ଆଉ ଗୋଟେ ଆଣିଥିଲି, ମାନେ ଏଇଟା ଲାଇଟ୍ ନୁହେଁ, ମାନେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଟା ବି ଗୋଟେ ଟାଇପ୍ର କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଠି ଆପଣ ଦେଖୁଛନ୍ତି କାଚର କାମ ହେଇଛି। ଏଇଟା ପୁରା କାଚରେ ପିତ୍ତଳର କାମ ହେଇଛି। ଏଇଟା କାଚର କାମ, ଏଇଟା ପୁରା କାଚ। ଏଇଠି ଦେଖୁଛନ୍ତି ଆପଣ ଡେକୋରେଟିଭ୍ ଜିନିଷ ସବୁ ଲାଗିଛି, ରେଡ୍ କଲର୍ର ଡେକୋରେଟିଭ୍ ଜିନିଷ ଲାଗିଛି। ବହୁତ ସୁନ୍ଦର ଆକ୍ଚୁଆଲି। ଏଇଟା ଦେଖିଲା ବେଳକୁ ମୋତେ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପିସ୍ଟା, ମୋତେ ବହୁତ ଭଲ ଲାଗିଥିଲା। ସୋ ମୁଁ ଯେତେବେଳେ ଦେଖିଲି, ମୁଁ ଏଇଟା ସାଙ୍ଗେ ସାଙ୍ଗେ ମୁଁ କହିଲି ନା, ମୁଁ ଏଇଟାକୁ ହିଁ ନେଇଯିବି। ମାନେ ବହୁତ ଭଲ ଲାଗିଥିଲା ମୋତେ, ସେଥିପାଇଁ ମୁଁ ଏଇଟାକୁ ଆଣିଥିଲି। ଯେତେବେଳେ ମୁଁ ହୋମ୍ ସେଣ୍ଟର ଯାଇଥିଲି, ମୋତେ ଦେଖୁ ଦେଖୁ ଏଇଟା ଯେତେବେଳେ ସେଇ ଫ୍ରଣ୍ଟରେ ସଜା ହେଇଥିଲା, ଦେଖିକି ବହୁତ ଭଲ ଲାଗିଥିଲା। ସୋ ମୁଁ କହିଲି ନା, ମୁଁ ଏଇଟା ଆଗେ ନେବି। ସୋ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଦେଖାଉଛି। ଏଇଟା ଆଉ ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆପଣ କ୍ୟାଣ୍ଡେଲ୍ ରଖିଦେବେ ଆଣ୍ଡ ଏଇଠି କିଛି ପାଣି ରଖିଦେବେ। ତା ଦେହରେ ଯଦି ଆପଣ ଚାହିଁବେ କୌଣସି ଏସେନ୍ସିଆଲ୍ ଅଏଲ୍ ପକେଇ ଦେଇକି ଯଦି ପାଣି ଆପଣ ଏଇଠି ରଖିବେ, ଏଇଠି କ୍ୟାଣ୍ଡେଲ୍ର ମାନେ ଯେଉଁ ତାର ଏଇଠି ଯେଉଁ ଭେପରଟା ବାହାରିବ, ବହୁତ ସୁନ୍ଦର ସ୍ମେଲ୍ ଆସେ। ପୁରା ଘରଟା ଗୋଟେ ଅଲଗା ପ୍ରକାର ଆରୋମା ଫ୍ରେଗନେନ୍ସ ବି ଆସିବ, ବହୁତ ଭଲ ଲାଗିବ ଯଦି ଆପଣ ଏଇଠି କ୍ୟାଣ୍ଡେଲ୍ ରଖିଦେବେ ଆଣ୍ଡ ଏଇଠି ପାଣି ରଖିଦେବେ। ତା ଦେହରେ ଯଦି ଆପଣ କୌଣସି ଡିଫ୍ୟୁଜର ପକେଇଦେବେ କିମ୍ବା କିଛି ବି କୌଣସି ବି ଯଦି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ଅଛି, ତାହେଲେ ବି ଯଦି ଆପଣ ପକେଇଦେବେ, ତାହେଲେ ଗୋଟେ ବହୁତ ଭଲ ଗୋଟେ ଆରୋମାଟିକ୍ ସ୍ମେଲ୍ ଆପଣଙ୍କୁ ଆସିବ, ବହୁତ ଭଲ ଲାଗିବ। ସୋ ଏଇଟା ବି ଗୋଟେ ପିତ୍ତଳର ଥିଲା, ମୋତେ ବହୁତ ଭଲ ଲାଗିଥିଲା। ସୋ ସେଇଟା ଏଇଥିପାଇଁ ମୁଁ ଏଇଟା ବି ନେଇ ଆସିଥିଲି। ମୋତେ ଆକ୍ଚୁଆଲି ଘର ସଜାସଜି ଜିନିଷ ବହୁତ ପସନ୍ଦ। ସୋ ମୁଁ ଯେତେବେଳେ ଯୁଆଡ଼େ ଏକ୍ଜିବିସନ୍ ଲାଗେ, ମୁଁ ବି ଯାଏ, ସେଠୁ ବି ବହୁତ ସାରା ଘର ସଜାସଜି ଜିନିଷ ବି କିଣେ। ଆଣ୍ଡ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଘର ସଜାଇବା ପାଇଁ, କିଛି କିଛି ନୂଆ ନୂଆ ଡେକୋରେଟିଭ୍ ଜିନିଷ କିଣିବା ପାଇଁ। ସୋ ହୋମ୍ ସେଣ୍ଟର ଯେବେଠୁ ଭୁବନେଶ୍ୱରରେ ଖୋଲିଛି, ତ ମୁଁ ସବୁବେଳେ କିଛି ନହେଲେ ମୁଁ ମାନେ ମାସରେ ଥରେ ଦୁଇଥର ଯାଇକି ହୋମ୍ ସେଣ୍ଟରରେ ବୁଲି ଦେଇକି ଟିକେ ଦେଖିଦେଲେ ମୋତେ ଆହୁରି ଖୁସି ଲାଗେ। ଆଣ୍ଡ ସବୁ ଜିନିଷ ତ ପରଚେଜ୍ କରିବା ବହୁତ ଡିଫିକଲ୍ଟ, ଯେହେତୁ ବହୁତ ଏକ୍ସପେନ୍ସିଭ୍, ବହୁତ କଷ୍ଟଲି ଥାଏ ସେଠିକାର ପ୍ରଡ଼କ୍ଟ। ସବୁ ଜିନିଷ ତ ଆମେ ଏକାଥରେ ପରଚେଜ୍ କରିପାରିବାନି, ବଟ୍ ଟିକେ ବୁଲିକି ଖାଲି ଖୁସି ହେଇଯିବା କଥା। ଆଣ୍ଡ ଯେଉଁ ଯେଉଁ ଜିନିଷଟା ଟିକେ ମୋତେ ମୋର ବଜେଟକୁ ଯେତିକି ସୁହାଇଲା ଭଳି ଯେଉଁ ଜିନିଷ ଥାଏ, ମୁଁ ସେଇଟାକୁ ନିଶ୍ଚୟ କିଣିକି ଆଣେ। ଆଣ୍ଡ ଏଇଠି ଅଛି ଆଉ ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ବହୁତ ବଡ଼ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆପଣମାନେ ଏଇଟା ଆକ୍ଚୁଆଲି ମୁଁ ମୋ ଭିଡ଼ିଓରେ ବି ଗୋଟେ ଥର ୟୁଜ୍ କରିଥିଲି, ଆପଣମାନେ ଦେଖିଥିବେ। ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଆପଣମାନେ ଦେଖନ୍ତୁ, ଆପଣ ଖୋଲିକି ଦେଖାଉଛି। ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଆକ୍ଚୁଆଲି ଆମେ ଛୋଟବେଳେ ଯେମିତି ଯେଉଁ ମାନେ ରାମଦୋଳି ଗୋଟେ ଥିଲା, ଆମେ ବସୁ ଛୋଟବେଳେ, ମାନେ ମା ବାବା ଆମକୁ ଯେତେବେଳେ ନେଇକି ଯାଆନ୍ତି ଛୋଟବେଳେ, ଆମେ ଏମିତି ଗୋଟେ ରାମଦୋଳିରେ ବସୁ। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନେ ଦେଖୁଛନ୍ତି ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ଏଇଠି ମୁଁ ଆପଣଙ୍କୁ ରଖିକି ଦେଖାଉଛି। ଆପଣମାନେ ଏଇଟା ଦେଖିଥିବେ, ମୋର ଭିଡ଼ିଓରେ ବି ଦେଖିଥିବେ, ମୁଁ ଗୋଟେ ଥର ଏଇଟା ୟୁଜ୍ କରିଥିଲି। ଆକ୍ଚୁଆଲି ଏଇଠି ଯେଉଁ ଏମିତି ରାଉଣ୍ଡ ସେପ୍ର ଅଛି, ଏଇଠି ଗୋଟେ ଗୋଟେ ଗ୍ଲାସ୍ ରହିବ ଆଣ୍ଡ ସେଇ ଗ୍ଲାସ୍ ଦେହରେ, ସେ ଗ୍ଲାସ୍ ଭିତରେ ଆପଣ କ୍ୟାଣ୍ଡେଲ୍ ରଖିବେ ତ ବହୁତ ସୁନ୍ଦର ଲାଗିବ, ଗୋଟେ ଏଲିଗେଣ୍ଟ ଲୁକ୍ ଆସେ। ମୁଁ ଏଇଟା ବି ରଖିଥିଲି, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଗୋଟେ ବହୁତ ସୁନ୍ଦର କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ୟା ଦେହରେ ମାନେ ଛଅଟା ଗ୍ଲାସ୍ ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ଗ୍ଲାସ୍ ଗୁଡ଼ାକ। ଏଇଠି ଦେଖନ୍ତୁ, ଏମିତି ଟାଇପ୍ର ଗ୍ଲାସ୍ ଦେଇଛି ଆଣ୍ଡ ଏମିତି ଟାଇପ୍ର ଗ୍ଲାସ୍ ଅଛି। ଆପଣ ଏଇ ଗ୍ଲାସ୍କୁ ଏମିତି ଏଇ ହୋଲ୍ ଭିତରେ ରଖିବେ ଆଣ୍ଡ ଆ ଦେହରେ ଆପଣ ଯଦି କ୍ୟାଣ୍ଡେଲ୍ ଦେଇକି ୟାକୁ ଡେକୋରେସନ୍ କରିବେ, ତାହେଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଛନ୍ତି, ଏଠି ଗ୍ଲାସ୍ ମୁଁ ଗୋଟେ ରଖିଛି, ତା ଦେହରେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ ଯଦି ଆପଣ ତା ଦେହରେ କ୍ୟାଣ୍ଡେଲ୍ ଦେଇ ଦେଉଛନ୍ତି। ଆପଣମାନେ ଦେଖି ବି ଥିବେ, ମୁଁ ଗୋଟେ ଥର ମୋ ଭିଡ଼ିଓରେ ବି ଏଇଟା ରଖିଥିଲି, ବହୁତ ସୁନ୍ଦର ଲାଗିବ। ସୋ ଏତିକି ଡେକୋରେଟିଭ୍ ଜିନିଷ ମୁଁ ହୋମ୍ ସେଣ୍ଟରରୁ କିଣିକି ଆଣିଥିଲି ଆଣ୍ଡ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେହେତୁ ଆପଣ ମୋର ଫ୍ୟାମିଲି ମେମ୍ବର୍ସ, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ସୋ ମୁଁ ଚାହେଁ ଆପଣମାନଙ୍କ ସହିତ ମୋର ଛୋଟ ଛୋଟ ଜିନିଷ ବି ସବୁ କିଛି ସେୟାର କରିବା ପାଇଁ। ସୋ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଯାହା ବି କିଛି ପ୍ରଡ଼କ୍ଟ, ଯେଉଁଠୁ ବି ଯାହା ବି କିଛି ପ୍ରଡ଼କ୍ଟ ଅର୍ଡ଼ର କରେ କିମ୍ବା କିଛି ବି ପରଚେଜ୍ କରେ, ମୁଁ ଚାହେଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ଆପଣମାନେ ବି ଜାଣନ୍ତୁ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି, କ'ଣ କ'ଣ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରୁଛି, ଆପଣମାନେ ସମସ୍ତେ ଜାଣନ୍ତୁ। ସୋ ଯେଉଁ ଯେଉଁ ଜିନିଷର ଯାହା ଯାହା ପ୍ରାଇସ୍ ଥାଏ, ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆ ପରେ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓସ୍ ନେଇକି ଆସିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। So love you all, stay happy, stay healthy, take care, bye.